କରୋନାର ମୁକାବିଲା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଜାତୀୟ ସେବା ଯୋଜନାର ଜିଲ୍ଲା ପ୍ରୋଗ୍ରାମ ଅଫିସର ଡକ୍ଟର ଶୁଭେନ୍ଦୁ କୁମାର ଦାସଙ୍କ ନେତୃତ୍ୱରେ ବିବି କଲେଜର ଅଧ୍ୟକ୍ଷ Prakash Kumar Das, Mayurbhanj college of accountancy and ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ବାଙ୍ଗରିପୋଷି ଏଲ୍କେ କଲେଜର ଅଧ୍ୟକ୍ଷ ଡକ୍ଟର ପୁଷ୍ପା ପାତ୍ର, ବାରିପଦା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ଓଝା, ଶୁଳିଆପଦା ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ କୁମାର ପଟ୍ଟନାୟକ, ଶ୍ରୀମା ମହିଳା ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ମାନସୀ ବାରିକ, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦେବେଶ ହୋତା, ଆଞ୍ଚଳିକ ମହାବିଦ୍ୟାଳୟ ଗଡ଼ିଆର ଅଧ୍ୟାପକ ସନ୍ଦୀପ କୁମାର ଚାନ୍ଦ, ସୀମାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ମହାପାତ୍ର, ସୀମାନ୍ତ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମାନସ କୁମାର ପାଣି, ଚିତ୍ରଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ, ଏସ୍ସିବି ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ଅସୀମା ସାହୁଙ୍କ ସହଯୋଗରେ ବାରିପଦା ସହର ମଧ୍ୟରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଓ ଜନସାଧାରଣଙ୍କୁ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ବଣ୍ଟନ ନିମନ୍ତେ 200 ସାନିଟାଇଜର ବୋତଲ ଏବଂ 500 ମାସ୍କ ଜିଲ୍ଲା ଜରୁରୀକାଳୀନ ଅଫିସର ସୁଜୟ କୁମାର ପତିଙ୍କୁ ହସ୍ତାନ୍ତର କରାଯାଇଥିଲା। ମାସ୍କ ତିଆରି କରୁଛନ୍ତି ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ। ଏହି ମାସ୍କ ତିଆରିରେ ତାଙ୍କୁ ତାଙ୍କର ସହଯୋଗୀମାନେ ମଧ୍ୟ ସହଯୋଗ କରୁଛନ୍ତି। ପାଖାପାଖି 10,000 ମାସ୍କ ତିଆରି କରି ସାଧାରଣ ଗରିବ ଲୋକଙ୍କୁ ମାଗଣାରେ ବାଣ୍ଟିବେ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ। ମାସ୍କ ପିନ୍ଧିବା ପାଇଁ ପ୍ରଶାସନ ପକ୍ଷରୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ମା ଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମଧ୍ୟ ମାସ୍କ ବଣ୍ଟନ କରାଯାଇଛି। ସେଠାକାର ଯୁବ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ମାସ୍କ ଗୁଡ଼ିକ ବଣ୍ଟନ କରାଯାଇଥିବା ବେଳେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ଏକ ସଚେତନତା ସଭାରେ ମହିଳାମାନେ ଲୋକଙ୍କୁ ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରିଥିଲେ। କରୋନା ପାଇଁ ସାରା ବିଶ୍ୱ ଆଜି ଚିନ୍ତିତ। ବିଶ୍ୱର 200ରୁ ଅଧିକ ରାଷ୍ଟ୍ରରେ କରୋନା ତାର କାୟା ବିସ୍ତାର କରିଛି। ଲକଡାଉନ୍ ସାରା ଭାରତବର୍ଷରେ ଲାଗୁ ହୋଇଥିବା ବେଳେ ଜନଜୀବନ ଠପ୍ ହୋଇଯାଇଛି। ପ୍ରଶାସନିକ ଅଧିକାରୀମାନେ ସରକାରୀ ନିୟମ କାନୁନ ଦେଖୁଥିବା ବେଳେ ଆଇନ ଶୃଙ୍ଖଳା ଦେଖୁଛି ପୋଲିସ। ଗାଁଠୁ ସହରରେ ଚାଲିଛି ସାନିଟାଇଜ୍। ଏଭଳି ଅଭାବନୀୟ ସମୟରେ ସରକାରଙ୍କର ଲକଡାଉନ୍ ନିୟମକୁ ଗାଁର ମହିଳାମାନେ ପାଳନ କରୁଥିବା ବେଳେ ସହରରେ କିଛି ଲୋକ ପରିବା, ସଉଦା, ଗ୍ୟାସ୍ ବା ମାଛ ମାଂସ ଦୋକାନରେ ଅଯଥା ଭିଡ଼ ଜମାଉଛନ୍ତି। କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ୍ ନିୟମକୁ ପାଳନ କରିବାକୁ ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ କଳାକାରମାନେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆସନ୍ତୁ ଦେଖିବା କିଛି ସଚେତନତା ବାର୍ତ୍ତାର ଝଲକ କଳାକାରମାନଙ୍କର।
ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପ ସଫଳ ଆମେ କରିବା ଆସ। ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପ ସଫଳ ଆମେ କରିବା ଆସ।
ପ୍ରିୟ ଦେଶବାସୀ ଶୁଣ, ନବୀନ ବାବୁଙ୍କ କଥା କହ ମାନ ସୁଜନେ ହୋ, କରୋନା ହଇବ ଦୂର ସୁଜନେ ହୋ।
ଜିତିବ ଇଣ୍ଡିଆ, ହାରିବ କରୋନା, କରୋନା ପାଇଁ କେହି ବି ଡରନା।
ଆମ ପ୍ରଶାସନ ଅଛି ତ ପ୍ରସ୍ତୁତ, ସଦାବେଳ ଲାଗି ରହିଛି ଜାଗ୍ରତ।
ଲକଡାଉନକୁ ମାନି କେହି ଘରୁ ବାହାରନା, ଲକଡାଉନକୁ ମାନି କେହି ଘରୁ ବାହାରନା, ଜିତିବ ଇଣ୍ଡିଆ, ହାରିବ କରୋନା।
ᱡᱚᱦᱟᱨ ᱜᱮ, ᱟᱹᱞᱤᱧ ᱯᱟᱭᱠᱚ ᱥᱤᱝ ᱢᱩᱞᱜᱩ, CCF block स्तरीय कमिटी रेन संयोजक हिसाब रे अब उड़ीसा मुख्यमंत्री ना अनुरोध क्रमे तिसी सारा दिसम रे अब ओड़ा रे बन ताना, सफा सुथरा बन ताना, परिष्कार परिच्छन्न बन ताना। जतो हड़ कोरोना भाइरस ते जेरकम अब बंचाव करते वो ताना। इनाते यदि ओकोय के सर्दी ठंडा को हो नमा तक कर दो जहान सरकारी डाक्टर टे सेन कते हाड़ा पाटा बन जमे। और आबू समाज रे जते भूमिज को मेना कोआ, जते आदिवासी हड़ को मेना कोआ, जते उड़ीसा रेन जतो हागा मिसी को के विशेष अनुरोध, जतो हड़ आबू ओड़ा रे बु ताना, ओड़ा ते काबू उडुआ। जदि जहां लेका जरूरी पाइटी हुआ ताहले आबू तांडी ते उडुआ, नहले जतो हड़ ओड़ा रे बु ताना। सरकार के।
ପୁଲିସ ବିଭାଗ କେ, ଚିକିତ୍ସା ବିଭାଗ କେ, ଜତ ହଳ କେ ଆବୁ ସହଯୋଗ କବୁ, ସରକାର କେ ଆବୁ ସହଯୋଗିଆ।
ଆଜି ପାଇଁ ଆଜିର ପରିକ୍ରମା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ KV ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।